ଯଦି ଆପଣ ଜୀବନରେ କିଛି ଅଲଗା କରିବାକୁ ଚାହୁଁଛନ୍ତି, ତେବେ କେବେ ବି ଭିଡ଼ର ଅଂଶ ହୁଅନ୍ତୁ ନାହିଁ। କାରଣ ଜନତା ସାହସ ଦିଅନ୍ତି, କିନ୍ତୁ ପରିଚୟ ଛଡ଼ାଇ ନିଅନ୍ତି। ଜ୍ଞାନୀ ବ୍ୟକ୍ତି ଯିଏ ଇଟାର ଉତ୍ତର ପଥରରେ ଦିଅନ୍ତି ନାହିଁ। ବୁଦ୍ଧିମାନ ବ୍ୟକ୍ତି ସେଇ ଫୋପାଡ଼ିଥିବା ଇଟାରେ ନିଜର ଘର ତିଆରି କରନ୍ତି। ଯଦି ତୁମେ କୌଣସି ବ୍ୟକ୍ତିଙ୍କୁ ଖୋଜୁଛ ଯିଏ ତୁମର ଜୀବନ ବଦଳାଇବ, ତେବେ ଆଇନାକୁ ଦେଖ, କାରଣ ତୁମ ବ୍ୟତୀତ ଏହି ଦୁନିଆରେ କେହି ବି ତୁମର ଜୀବନକୁ ପରିବର୍ତ୍ତନ କରିପାରିବେ ନାହିଁ। ଏହି ଦୁନିଆରେ କିଛି ଅସମ୍ଭବ ନୁହେଁ। ପ୍ରତ୍ୟେକ ଜିନିଷରେ ରିସ୍କ ନିଅ, ଯାହା ତୁମର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ଜୀବନରେ କେବେ ହତାଶ ହୋଇ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ତୁମକୁ ଆହୁରି ବହୁତ ବାଟ ଯିବାକୁ ଅଛି। ଯେଉଁମାନେ ତୁମକୁ କହିଥିଲେ ତୁମେ କିଛି କରିପାରିବ ନାହିଁ, ତାଙ୍କୁ କିଛି କରି ଦେଖାଇବାର ଅଛି। ଯଦି ତୁମେ ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ସଫଳ ବ୍ୟକ୍ତିଙ୍କ ଅପେକ୍ଷା ଅସଫଳ ବ୍ୟକ୍ତିଙ୍କ କାହାଣୀ ପଢ଼ନ୍ତୁ, କାରଣ ସଫଳ ବ୍ୟକ୍ତିଙ୍କ କାହାଣୀରୁ ତୁମେ କେବଳ ମହତ୍ତ୍ୱ ପାଇବ, କିନ୍ତୁ ଅସଫଳ ବ୍ୟକ୍ତିଙ୍କ କାହାଣୀରୁ ତୁମେ ସଫଳ ହେବା ପାଇଁ ଜ୍ଞାନ ପାଇବ। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହାନ୍ତି, ତେବେ ଆପଣ କରୁଥିବା କାର୍ଯ୍ୟ ପ୍ରତି ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, କାରଣ ଲକ୍ଷ୍ୟ ପ୍ରତି ନକାରାତ୍ମକ ଚିନ୍ତାଧାରା ବିଫଳତାର ସବୁଠାରୁ ବଡ଼ କାରଣ। ଯଦି ଜଣେ ବ୍ୟକ୍ତି ଚୁପ୍ ରୁହେ, ଏହାର ଅର୍ଥ ନୁହେଁ ଯେ ସେ ଦୁର୍ବଳ, ଏହା ହେଉଛି ତାଙ୍କର ମହାନତା। କାରଣ ଯିଏ ସହିବା ଜାଣିଛି, ସେ କହିବା ମଧ୍ୟ ଜାଣିଛି। ଦୁନିଆର ସମସ୍ତେ ସଫଳ ହେବାକୁ ଚାହାନ୍ତି, କିନ୍ତୁ ସମସ୍ତେ ସଫଳ ହୋଇପାରନ୍ତି ନାହିଁ। ଯେଉଁମାନେ ଗୋଟେ ଲକ୍ଷ୍ୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତି, କେବଳ ସେମାନେ ହିଁ ସଫଳତା ପାଆନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।